ଯେତେବେଳେ ଏଇ ଯେଉଁ ମନରେ କନଫ୍ୟୁଜନଟା ଥିଲା ଆପଣଙ୍କର, ଶରୀର ଝିଅର କିନ୍ତୁ ମନ ପୁଅର, ସେଇ ସମୟରେ ଯେଉଁ କେତେ ବୟସ ହେଇଥିଲା ଆପଣଙ୍କୁ ଆଉ କେତେବେଳେ ନିଜକୁ ଅନୁଭବ କଲେ ଯେ ଆପଣଙ୍କ ମାଇଣ୍ଡ ଆଉ ଆପଣଙ୍କ ବଡି ଦୁଇଟା ଯାକ ମ୍ୟାଚ୍ କରୁନି?
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ତ ଏଇଟା କହିବି କି ପ୍ରତ୍ୟେକ ମନୁଷ୍ୟ ନିଜର ଚଏସ୍ କ'ଣ ଜାଣିପାରନ୍ତି। ଗୋଟେ ବୟସ ସୀମା ଥାଏ, ଯେଉଁଟାକି ମୁଁ ଆଉ ଟିକେ ଆଗରୁ କହୁଥିଲି। ଯେତେବେଳେ ମୁଁ ମୋର ଆଜି ବି ମନେ ଅଛି, ଯେ ପର୍ଯ୍ୟନ୍ତ ମୁଁ 5 କ୍ଲାସ୍ ପର୍ଯ୍ୟନ୍ତ ପଢ଼ୁଥିଲି, ସେ ପର୍ଯ୍ୟନ୍ତ ହୁଏତ ଏତେ କିଛି ବର୍ଡ଼ନ୍ ନଥିଲା ମୋ ଉପରେ। ଯେତେବେଳେ ମୁଁ 6 କ୍ଲାସ୍ ପାଠ ପଢ଼ିଲି, ସେଇ ସମୟରେ ମୋତେ ସ୍କୁଲରେ ଝିଅ ଡ୍ରେସ୍ ପିନ୍ଧିବା ପାଇଁ ମୋତେ ବାଧ୍ୟ କରିଥିଲେ। ତ ମୋ ପାଇଁ ପ୍ରୋବ୍ଲେମ୍ ହେଇଗଲା ଝିଅ ପିଲା ଡ୍ରେସ୍ ପିନ୍ଧିବାଟା, କାହିଁକିନା ମୁଁ କେବେ ଷ୍ଟାର୍ଟିଂରୁ ହିଁ ଝିଅ ପିଲା ଡ୍ରେସ୍ ପିନ୍ଧିନଥିଲି। ସାନବେଳେ ବାବା ଗୋଟେ ଗୋଟେ ଝିଅ ପିଲାର ଫ୍ରକ୍ ଆଣୁଥାନ୍ତି, ଯେଉଁଟାକି ମୁଁ କାଟିକି ଫୋପାଡ଼ି ଦେଉଥାଏ। ମୋତେ ପସନ୍ଦ ହିଁ ନଥାଏ ଝିଅ ପିଲା ଡ୍ରେସ୍। ବାବାଙ୍କୁ ସବୁବେଳେ କୁହେ ଯେ ନାଇଁ, ମୋତେ ଏଇଭଳିଆ ପ୍ୟାଣ୍ଟ ସାର୍ଟ ଦରକାର, ମୋତେ ଏଇଭଳିଆ ଦରକାର, ମୋତେ ଡ୍ରେସ୍। ତ ସିଏ ଆଣିକି ଦେଉଥାନ୍ତି। ତ ସେଇ ସମୟରୁ 5 କ୍ଲାସ୍ ପର୍ଯ୍ୟନ୍ତ ମୋତେ କିଛି ଜଣା ନଥିଲା ଏସବୁ ଝିଅ ଡ୍ରେସ୍ ପିନ୍ଧିବାକୁ ପଡ଼ିବ କି ମୁଁ ଜଣେ ନିଜେ ଝିଅ ରୂପରେ ଜନ୍ମ ହେଇଛି କ'ଣ। ତ ବୟସ ସୀମାରେ ଯେତେବେଳେ ମୁଁ ନିଜକୁ ବଢ଼ିଲି, ଯେତେବେଳେ ଝିଅ ଡ୍ରେସ୍ ପିନ୍ଧିଲି, ସେଇ ସମୟରେ ମୋତେ ବେଶୀ ରିଏଲାଇଜ୍ ହେଲା ଯେ ମୁଁ ଆକ୍ଚୁଆଲି ଏଇଟା ନୁହଁ।
ଆପଣ ସେଇଥିରେ ନିଜକୁ କମ୍ଫର୍ଟ ଫିଲ୍ କରୁନାହାନ୍ତି?
ଫିଲ୍ କରୁନି, କାହିଁକିନା ସ୍କୁଲରେ ବି ଗଲେ ଝିଅ ପିଲାଙ୍କ ସହିତ ବସିବାକୁ ପଡ଼ୁଛି, ଯେଉଁଟାକି ମୁଁ ନିଜେ ବାୟୋଲୋଜିକାଲି ମୁଁ ଝିଅ ହେଇଥାଇପାରେ, ବଟ୍ ମୋର ମେଣ୍ଟାଲିଟି ହିସାବରେ ମୁଁ ଝିଅ ନଥିଲି। ତ ସେଇ ସମୟରେ ହିଁ ମୁଁ ଏଇ ଜିନିଷଟାକୁ ଚାହିଁଲି କି କେମିତି କ'ଣ କରିବି।
ଯେତେବେଳେ ଜନ୍ମ ହେଇଥିଲେ, ସେତେବେଳେ ଘର ଲୋକ ଆପଣଙ୍କୁ ଝିଅ ବୋଲି ଆକ୍ସେପ୍ଟ କରିଦେଇଥିଲେ। ତ ପରିବାରର ଲୋକଙ୍କ ନଜରରେ ଥିଲେ ଆପଣ ଜଣେ ଝିଅ, କିନ୍ତୁ ଯେତେବେଳେ ନିଜ ବିଷୟରେ ଆପଣ କ'ଣ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ସେମାନେ କେମିତି ପ୍ରତିକ୍ରିୟା କରିଥିଲେ?
ଷ୍ଟାର୍ଟିଂରେ ତ ନିଜେ ମୁଁ ଆଗ ଦେଖିଥିଲି ଗୋଟେ ୟୁଟ୍ୟୁବରେ ଭିଡ଼ିଓ, ଯେତେବେଳେ ମୁଁ ନିଜ ବିଷୟରେ ଆଗ ଜାଣିଲି କି ଆକ୍ଚୁଆଲି ଜିନିଷଟା ହେଇପାରୁଛି କି ନାହିଁ। ତ ଆରିୟନ ପାଶା ବୋଲି ଯିଏ ଇଣ୍ଡିଆର ଫାଷ୍ଟ ଟ୍ରାନ୍ସମ୍ୟାନ୍ ବଡି ବିଲ୍ଡର ଯିଏ ଅଛନ୍ତି, ତାଙ୍କର ଗୋଟେ ଭିଡ଼ିଓ ଦେଖିଥିଲି ମୁଁ ୟୁଟ୍ୟୁବରେ। ଯେତେବେଳେ ମୁଁ ସେଇ ଭିଡ଼ିଓ ଦେଖିଲି ଏବଂ ସେ ଭିଡ଼ିଓ ମଧ୍ୟ ମୁଁ ସେଭ୍ କରିକି ରଖିଥିଲି। ତାପରେ ଆପଣଙ୍କ ସତ୍ୟମେବ ଜୟତେରେ ସିମରନ୍ ବୋଲି ଜଣେ ମ୍ୟାଡ଼ାମ୍ ଥିଲେ, ଯିଏକି ସିଏ ବି ଜଣେ ମେଲ୍ ଟୁ ଫିମେଲ୍ ଟ୍ରାନ୍ସଜେଣ୍ଡର, ତାଙ୍କର ବି ମୁଁ ଏମିତି ଭିଡ଼ିଓ ଦେଖିଥିଲି। ତ ସେଇ ଭିଡ଼ିଓସ୍ ଗୁଡ଼ାକ ମୁଁ ଆଗ ମୋ ଘର ଲୋକଙ୍କୁ ଦେଖେଇଲି। ଗୋଟେ ଦିନ ଏମିତି ମୋ ବାବା ମାଆଙ୍କୁ ଡାକିଲି ମୋ ରୁମ୍କୁ, କିଛି ଅର୍ଜେଣ୍ଟ କଥା ଅଛି। ବହୁତ ନିଜ ଭିତରେ ଭାବିଲା ପରେ, ଗୋଟେ ମଣିଷ ଯେତେବେଳେ ନିଜର ଫ୍ୟାମିଲିକୁ କହିବା ପାଇଁ ଯାଉଥାଏ ନା, ସେଇ ସମୟଟା ତା ପାଇଁ ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ସମୟ। କାହିଁକି ନା ହୁଏତ 10th exam ଦେଲା ବେଳେ ବି ମାନେ ତାକୁ ସେଇଭଳିଆ ଡର ଲାଗୁନଥିବ, ଯୋଉ ସମୟଟା କି ମୁଁ ମୋ ପ୍ୟାରେଣ୍ଟସକୁ ମୋ ବିଷୟରେ କହିବି କି ମୁଁ ଆକ୍ଚୁଆଲି କ'ଣ।
ଡର, ଏତେ ଟେନସନ୍
ସେମାନେ ମୋଠୁ ବି ବହୁତ କିଛି ଆଶା ରଖିଛନ୍ତି, ଯେଉଁଟାକି ମୁଁ ଦେଇପାରୁନି। ମୋର ବି ବହୁତ ସାଙ୍ଗମାନେ ଥିଲେ ଯେଉଁମାନେ କି ମ୍ୟାରେଜ୍ କରୁଥିଲେ, ମୋଠୁ ଜୁନିୟର ମାନେ ବି ଥିଲେ ଯେଉଁମାନେ ମ୍ୟାରେଜ୍ କରୁଥିଲେ। ମୁଁ ସମସ୍ତଙ୍କ ବାହାଘରରେ ଯାଏ, ମୋ ମା ବି ଯାଆନ୍ତି, ବଟ୍ ତାଙ୍କୁ ମୁଁ ଦେଖିକି ମୋତେ ବି ନିଜକୁ ବହୁତ ଦୁଃଖ ଲାଗେ ଯେ ମୁଁ ଏଇ ସୁଖ କେବେ ମୋ ବାବା ମାଆଙ୍କୁ ଦେଇପାରିବିନି। ସେ ଭିଡ଼ିଓ ସବୁ ସେଭ୍ କରି ରଖିଥିଲି। ଦେନ୍ ତାପରେ ମୁଁ ମୋ ବାବା ମାଆଙ୍କୁ ଡାକିଲି ମୋ ରୁମ୍କୁ, ସେମାନେ ବସିଲେ ମୋ ସାଙ୍ଗରେ। ଷ୍ଟାର୍ଟିଂ କଲି ଆଗ ଫାଷ୍ଟ ମୁଁ ତାଙ୍କୁ ଭିଡ଼ିଓଟେ ଦେଖେଇକି ମୁଁ କହିଲି, ମା, ବାବା, ଏଇ ଭିଡ଼ିଓଟା ଟିକେ ଦେଖ। ସେ ଦେଖିଲା ପରେ କହିଲେ, ଏସବୁ ବାଜେ, ଏସବୁ ବେକାର ଜିନିଷ, ୟୁଟ୍ୟୁବ୍, ଫେସବୁକ୍ ଏସବୁ ଜିନିଷ ଦେଖୁଛ, ସେଥିପାଇଁ ତୁମେ ନିଜକୁ ଭାବୁଛ ଯେ ତୁମେ ଏଇଭଳିଆ, ନହେଲେ ସେମିତି କିଛି ନାହିଁ, ଆଉ ସମୟ ଦିଅ ନିଜକୁ। ଦେନ୍ ତାପରେ ସେମାନେ ଚୁପ୍ ରହିଗଲେ, ଆଉ କିଛି ସେଇ ବିଷୟରେ ଡିସ୍କସନ୍ କଲେନି। ଦେନ୍ ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ ପୁଣି ଆଟେମ୍ପ ନେଲି। ସେକେଣ୍ଡ ଟାଇମ୍ ଗୋଟେ ଲେଟର୍ ଲେଖିକି ମୁଁ ତାଙ୍କୁ ଦେଇଥିଲି। ଗୋଟେ ଚିଠିରେ ନିଜ ମନ କଥା ଯାହା ବି ଥିଲା ଚିଠିରେ ଦେଲି, କାହିଁକି ନା ପ୍ରଥମ ଥର
ଆପଣ ଘରେ ରହୁଥିଲେ, ସେମାନଙ୍କ ସହିତ ରହୁଥିଲେ ନା କୋଉଠି ବାହାରେ ରହିକି ପଢାପଢି କରୁଥିଲେ?
ନାଇଁ, ମୁଁ ଘରେ, ମୁଁ ଷ୍ଟାର୍ଟିଂରୁ ହିଁ ଘରେ। ମତେ ଘରେ ସବୁ ମାନେ ଫ୍ରିଡ଼ମ୍ ଦେଇଥିଲେ। ଇଭିନ୍ କେବେ ବି ମୋତେ ଝିଅ ପିଲା ଭଳିଆ କେବେ ବି ଟ୍ରିଟ୍ କରିନଥିଲେ। ଘରର ଗୋଟେ ପୁଅ ପିଲା ଭଳିଆ ସବୁ ଜାଗାରେ ମୋତେ ଟ୍ରିଟ୍ କରିଛନ୍ତି, ଭଲ ପାଇବା, ସ୍ନେହ, ଆଦର। ଇଭିନ୍ ଯେକୌଣସି ଡିସ୍କସନ୍ ହଉ କିମ୍ବା ଯାହା ବି ହଉ, ସେଥିରେ ମୁଁ ଇନଭଲ୍ଭ ଥାଏ। ବାବା ମା ସବୁବେଳେ ସେ ଜିନିଷଟା ମୋଠୁ ଚାହାନ୍ତି। ତେଣୁ ଷ୍ଟାର୍ଟିଂରୁ ହିଁ ମୁଁ ଘରେ ହିଁ ଥିଲି, କେବେ ଘର ଛାଡ଼ିକି ମୁଁ କୁଆଡ଼େ ବି କେବେ ଆସିନଥିଲି।
କିନ୍ତୁ ଯେତେବେଳେ ନିଜ ବିଷୟରେ ସେମାନଙ୍କୁ ବୁଝେଇବା ପାଇଁ ଚାହିଁଲେ ଆଉ ପୁଅ ହବା ପାଇଁ ଚାହିଁଲେ, କିନ୍ତୁ ସେ ସେଇଟା ଆକ୍ସେପ୍ଟ କଲେନି।
ନାଇଁ, ସେଇ ସମୟରେ ସେମାନେ ଶୁଣିଲେନି। ବଟ୍ ସେକେଣ୍ଡ ଟାଇମ୍ ଯେତେବେଳେ ମୋ ମାଇଣ୍ଡରେ ଏଇଟା ଆସିଲା, ଯେତେବେଳେ ଫାର୍ଷ୍ଟ ଟାଇମ୍ ସେମାନେ ମୋ ବିଷୟରେ ଶୁଣିଲେନି, ତ କାହିଁକି ନା ମୁଁ ଗୋଟେ ଲେଟର୍ ଦେଇଦେବି, ତ ଲେଟର୍ରେ ସେମାନେ ହୁଏତ ସବୁ ଜିନିଷ ପଢ଼ିବେ ଯେ କ'ଣ ଆକ୍ଚୁଆଲି ସେ ଲେଖିଛି। ଆଜି ବି ମନେ ଅଛି, 14 ଅକ୍ଟୋବର 2019 ସେଦିନ ଥାଏ। ଆଉ ସକାଳୁ ଯେତେବେଳେ ମାଇଣ୍ଡରେ ଏଇଟା ହିଁ ଆସୁଥାଏ କି ମୁଁ କେମିତି ମୋ ଘର ଲୋକଙ୍କୁ ମୋ ବିଷୟରେ ଜଣେଇବି। ତା ଆଗରୁ ଆମେ ଶିରିଡ଼ି ଯାଇଥିଲୁ ବୁଲିବା ପାଇଁ। ତ ଶିରିଡ଼ିରେ ମୁଁ କେବଳ ବାବାଙ୍କୁ ଏତିକି ଡାକୁଥାଏ କି ମୁଁ ଏଠୁ ଗଲା ପରେ ଗୋଟେ ବହୁତ ବଡ଼ ଡିସିସନ୍ ମୋ ଘର ଲୋକଙ୍କୁ ମୁଁ ଶୁଣେଇବି। ହୁଏତ ସେମାନେ ମୋତେ ଆକ୍ସେପ୍ଟ ବି କରିପାରନ୍ତି କିମ୍ବା ନ ବି କରିପାରନ୍ତି, କିନ୍ତୁ କେଉଁଠି ନା କେଉଁଠି ମୁଁ ମୋ ନିଜକୁ ନେଇକି ମୁଁ ସବୁବେଳେ ଭାବୁଥାଏ କି ତାଙ୍କୁ ଜଣେଇବା ନିହାତି ଦରକାର ମୋତେ। ତ ଆଜି ବି ମୁଁ ତାଙ୍କୁ ସେଇ ଦିନ ଯେତେବେଳେ ଜଣେଇଲି 14 ଅକ୍ଟୋବର 2019ରେ, ତ ସନ୍ଧ୍ୟା ହେଇଥାଏ ସମୟରେ ମୋ ବଡ଼, ମୁଁ ସେତେବେଳେ ଯେହେତୁ ସେ ମୋତେ ମାଉସୀ ଡାକୁଥିଲା, ସିଏ ମୋର ଝିଆରୀ ଥିଲା, ମୋ ଦିଦିଙ୍କର ବଡ଼ ଝିଅ। ତ ସେ ମୁଁ ତାକୁ ଡାକିଲି, ମୁଁ କହିଲି, ଛୁଆ, ମୋ ପାଖକୁ ଟିକେ ଆସିବୁ। ସେ ଆସିଲା, ଗୋଟେ ତାକୁ ମୁଁ ଲେଟର୍ ଦେଲି ଏବଂ ସିଏ ମୁଁ ତାକୁ କହିଲି, ଏଇଟାକୁ ନେଇକି ଆଈ ଅଜାଙ୍କୁ ଦେବୁ। ତ ସିଏ ଆଈ ଅଜାକୁ ନେଇକି ଦେଲା। ଦେନ୍ ଦେଲା ପରଠୁ ମୁଁ ସନ୍ଧ୍ୟା ପାଖରୁ ମୋ ଫୋନ୍ ୱେଟ୍ କରିଛି ଯେ କେତେବେଳେ ସେମାନେ ମୋତେ ଫୋନ୍ କରିବେ। ଫୋନ୍ ଆସିଲାନି। ଏକ୍ସେପ୍ଟେନ୍ସ ତ ବହୁତ ଦୂରର କଥା, ଏବଂ ସେମାନେ ମୋ ସହିତ କୌଣସି କୋଅର୍ଡ଼ିନେସନ୍ ବି ରଖିଲେନି।
ପରିବାର ଲୋକଙ୍କୁ ଯେତେବେଳେ ଆପଣ ନିଜ ବିଷୟରେ ଜଣେଇଲେ, ସେତେବେଳକୁ ଅଲରେଡ଼ି ଆପଣ ଗ୍ରାଜୁଏସନ୍ ପାସ୍ କରିସାରିଥିଲେ।
ଆଜ୍ଞା, ଗ୍ରାଜୁଏସନ୍ ମୋର 2018ରେ ମୁଁ ପାସ୍ କଲି। ଟିକେ ଲେଟ୍ ହେଇଗଲା, କାହିଁକିନା ପଢ଼ାପଢ଼ିକୁ ନେଇକି ଡିଷ୍ଟାନ୍ସ କୋର୍ସ କରିବାକୁ ପଡ଼ିଲା। ତେଣୁ ଗ୍ରାଜୁଏସନ୍ ମୋର ସେତେବେଳେ ସରିଥିଲା।
ଫାଇନାଲି ଘର ଲୋକ ଆକ୍ସେପ୍ଟ କଲେ ନା ଆପଣଙ୍କୁ ତାପରେ କିଛି ଷ୍ଟେପ୍ ନେବାକୁ ପଡ଼ିଥିଲା?
ନାଇଁ, ମୋତେ ପରେ ଷ୍ଟେପ୍ ହିଁ ନେବାକୁ ପଡ଼ିଲା, କାହିଁକିନା ମୁଁ ଯେମିତି କହୁଥିଲି ଆପଣଙ୍କୁ, ମୋତେ ଆଜି ବି ମନେ ଅଛି କି ସେଇଦିନ ମୁଁ ସନ୍ଧ୍ୟାବେଳୁ ୱେଟ୍ କରିଥିଲି କେମିତି ସେମାନେ ମୋତେ ଫୋନ୍ କରିବେ, ଆଟଲିଷ୍ଟ କିଛି ନହେଲେ ନାଇଁ ଏସବୁ କ'ଣ, ୟା ବିଷୟରେ ମୋତେ ପଚାରିବେ, ଏମିତି କାହିଁ ତୋ ମାଇଣ୍ଡକୁ ଆସୁଛି, ତୁ ନିଜକୁ ନେଇ କାହିଁକି ଏତେ ଏକା ଫିଲ୍ କରୁଛୁ କିମ୍ବା କନଫ୍ୟୁଜ୍ କାହିଁକି ଅଛୁ, କିଛି ବି। ସେବେଠୁ 15 ଦିନ ପର୍ଯ୍ୟନ୍ତ ମୁଁ ତାଙ୍କୁ କାହାକୁ ବି ମାନେ ଡିଷ୍ଟର୍ବ କଲିନି, କାଳେ କ'ଣ ଭାବୁଥିବେ ସେମାନେ ତାଙ୍କ ମାଇଣ୍ଡକୁ ନେଇକି।
ଯେତେବେଳେ ଲେଟର ଛାଡ଼ି ଆସିଥିଲେ, ସେତେବେଳେ କୋଉଠି ଥିଲେ ଆପଣ?
ମୁଁ ବାରିପଦାରେ ହିଁ ଥିଲି ସେତେବେଳେ ବି।
କୋଉଠି?
ମୁଁ ସେତେବେଳେ ବି ସେଇ ଜାଗାରେ ହିଁ ଜବ୍ କରୁଥିଲି, ଯେଉଁ ଜାଗାରେ ଜବ୍ କରୁଥିଲି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିକି ଘର ଛାଡ଼ିକି ଆସିନି, କାହିଁକିନା ମୁଁ ଚାହୁଁଥିଲି କି ମୋ ଫ୍ୟାମିଲି ମୋତେ ଆଗ ବୁଝୁ, ଦେନ୍ ତାପରେ ସୋସାଇଟି। କାହିଁକିନା ସୋସାଇଟି ସାଙ୍ଗରେ ଆମର କୌଣସି ଲେନଦେନ ଅଛି, ବଟ୍ କେଉଁଠି ନା କେଉଁଠି ଯଦି ଫ୍ୟାମିଲି ଯଦି accept କରିନେଉଛି, ଦେନ୍ ସୋସାଇଟି ହୁଏତ ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ନୁହଁ।
ଆଗେ ଫ୍ୟାମିଲିର support
କାହିଁକିନା ଆଜି ମୁଁ ନିଜକୁ ଟ୍ରାନ୍ସମ୍ୟାନ୍ କହୁଛି ସୋସାଇଟି ସାମ୍ନାରେ, ମୋ ସାଙ୍ଗରେ ଆହୁରି ବି ବହୁତ ସାରା ପିଲା କହୁଛନ୍ତି। ବାସ୍, କାଲି ବି ଆମମାନଙ୍କୁ ଲୋକମାନେ ଜାଣିଛନ୍ତି, ହଁ, ଇଏ ଜଣେ ସୁମନ ମହାକୁଡ଼, ଇଏ ଜଣେ ଝିଅରୁ ପୁଅ ହେଇଛି, ଇଏ ଜଣେ ଟ୍ରାନ୍ସମ୍ୟାନ୍। ତେଣୁ ସୋସାଇଟି ସେଇ ଜିନିଷଟା ଆକ୍ସେପ୍ଟ କରିବ ଯେଉଁ ଜିନିଷଟା ଆପଣ ସୋସାଇଟିକୁ ଜଣେଇବେ। ତେଣୁ ମୁଁ ବି ସେଇ ଜିନିଷଟା ପାଇଁ ୱେଟ୍ କରିଥିଲି, ବଟ୍ ଆସିଲାନି। 15 ଦିନ ପର୍ଯ୍ୟନ୍ତ ମୁଁ ତାଙ୍କୁ କୌଣସି ଟାଇପ୍ର ଡିଷ୍ଟର୍ବ କରିନଥିଲି। ଦେନ୍ ତାପରେ ମୋର ଗୋଟେ ଦିନ ମନ ହେଲା କି ମୁଁ ଘର ଲୋକଙ୍କୁ ପଚାରେ। ମୁଁ ଜଣେ ସାଙ୍ଗ ସହିତ ବି ସେଇ ସମୟରେ ପ୍ରାୟ ଟାଇମ୍ କଥା ହେଉଥାଏ କି ମୁଁ ତ ଘର ଲୋକଙ୍କୁ ଜଣେଇଛି, ବଟ୍ ଏଯାଏଁ କୌଣସି ତାଙ୍କର ଆକ୍ସନ୍ ରିଆକ୍ସନ୍ କିଛି ବି ନୁହଁ, ପୁରା ନର୍ମାଲ୍ ଅଛନ୍ତି। ତ ଆଉ କିଛି ଦିନ ରହିଯା, ଆଉ କିଛି ଦିନ ରହିଯା କହି କହି ମୋତେ କିଛି ଦିନ ଗଲା ପରେ ମୁଁ ଫାଇନାଲି ଆଗ ମାଆଙ୍କୁ ପଚାରିଲି ଯେ ଗୋଟେ ଲେଟର୍ ଦେଇଥିଲି ତୁମକୁ, ତା ଉପରେ କିଛି ବି ମୋତେ ପଚାରିଲନି, ମୁଁ ୱେଟ୍ କରିଥିଲି, ମୁଁ ତୁମକୁ ବାରମ୍ବାର ସେଠି ରିକ୍ୱେଷ୍ଟ ବି କରିଛି ସେ ଲେଟର୍ରେ କି ମୋତେ ଟିକେ ପଚାର, ଯଦି ବି କିଛି ବି ଡାଉଟ୍ ଆସୁଛି ମୋତେ ପଚାରିପାରିବ। ତ ତାଙ୍କର ଗୋଟେ ହିଁ ଆନ୍ସର୍ ଥିଲା କି ବାପା ଏସବୁ ଜିନିଷକୁ ଚାହୁଁନାହାନ୍ତି, ତେଣୁ ବାପା କହିଛନ୍ତି ଚୁପ୍ ରହିବା ପାଇଁ, ସେଥିପାଇଁ ମୁଁ ଚୁପ୍ ରହିଛି, ତେଣୁକରି ବାପାଙ୍କ ସହିତ କଥା ହୁଏ ବିଷୟରେ। ତ ମୁଁ ବାବାଙ୍କ ସହିତ କଥା ହେଲି। ଯେତେବେଳେ ମୁଁ ବାବାଙ୍କୁ ଫୋନ୍ କରିଲି, ତ ବାପା କହିଲେ ଏସବୁ ଜିନିଷ ଆମ ଶୁଣିବା ପାଇଁ ଆମେ ଚାହୁଁ ହିଁ ନାହୁଁ, ଏସବୁ ଜିନିଷ କେବେ ହେଇ ହିଁ ପାରିବନି, ବାପା ମାଆଙ୍କ ପାଇଁ କ'ଣ ତୁମର କୌଣସି ସାକ୍ରିଫାଇସ୍ ନୁହଁ? ତ ଏଇସବୁ ଜିନିଷ ସିଏ ମୋତେ ଯେବେ କହିଥିଲେ, ତ ତାର କିଛି ଦିନ ପରେ ହଠାତ୍ ଉପରେ ମୁଁ ଦେଖିଲି କି କିଛି ମାନେ କେମିତି ଯଦି କୁହାଯାଏ, ମାନେ କଥାବାର୍ତ୍ତାକୁ ନେଇକି କିମ୍ବା ଛୋଟ ପିଲାଙ୍କୁ ନେଇକି, ଆମ ଘରେ ମୋର ଜଣେ ଛୋଟ ଭାଣିଜୀ ବି ଥିଲେ, ଯାହାକୁ ମାନେ ଜନ୍ମରୁ ତାକୁ ମୋ ହାତରେ ଧରିକି ମୁଁ ବଡ଼ କରିଛି ଏବଂ ମାନେ ମୁଁ ଯଦି କହିବି କି ମୋ ଜୀବନଟା ସିଏ, ମାନେ ସାନଟା ଖାସ କରିକି, ବଡ଼କୁ ବି ବହୁତ ଭଲ ପାଏ, କିନ୍ତୁ ସାନ ସାଙ୍ଗରେ ଗୋଟେ ଅଲଗା ପ୍ରକାର ଆଟାଚମେଣ୍ଟ। ତାକୁ ଦେଖିଲେ ମୋତେ ଲାଗେ ଯେ ମୁଁ ମୋ ନିଜକୁ ଦେଖୁଛି ବୋଲି। ତେଣୁ ଯେତେବେଳେ ମୁଁ ତା ପାଖକୁ ବି ମାନେ ମୋତେ ଯେତେବେଳେ ତା ସାଙ୍ଗରେ ବି ମିଶିବାକୁ ମନା କଲେ, ତ ସେଇ ଜିନିଷଟା ମୋତେ ବେଶୀ କଷ୍ଟ ଦେଲା। ଘରେ ହୁଏତ ବଡ଼ ଲୋକଙ୍କ ସାଙ୍ଗରେ ନ କଥା ହେଲେ ବି ଚଳିବ, ବଟ୍ ଛୋଟ ପିଲାଙ୍କ ସହିତ ଯେତେବେଳେ ମୁଁ ଅଲରେଡ଼ି ଗୋଟେ ଆଟାଚମେଣ୍ଟ ହେଇଗଲିନି, ଆଉ ତୁମମାନଙ୍କ ସହିତ ମୋ ଜୀବନର 27 ବର୍ଷ ଯେତେବେଳେ ମୁଁ ତୁମମାନଙ୍କ ସହିତ ବିତେଇଛି, ଆଟଲିଷ୍ଟ ତୁମେ ତୁମର ରିଆକ୍ସନଟା ପାଇଁ ମୁଁ ତୁମକୁ ମନା କରୁନି ଯେ ତୁମେ ରିଆକ୍ସନ୍ କରନି,
ଆଉ ଇଜିଲି ଆକ୍ସେପ୍ଟ କରିନିଅ।
ହଁ, ଇଜିଲି ଆକ୍ସେପ୍ଟ କରିନିଅ, ବଟ୍ ଗୋଟେ ଜିନିଷକୁ ଶୁଣିବା ଦରକାର, ବୁଝିବା ଦରକାର।
ଶୁଣିବାର ଥିଲା।
ଗୋଟେ ପିଲା ଆଜି 27 ବର୍ଷ ବୟସରେ ଯଦି ନିଜକୁ ଆସିକି କହୁଛି ଯେ ବାବା, ମୁଁ ଝିଅ ନୁହଁ, ମୁଁ ପୁଅ, କି ମା, ମୁଁ ଝିଅ ନୁହଁ, ମୁଁ ପୁଅ, ସିଏ କ'ଣ ଏମିତି?